ବଲାଙ୍ଗୀର ସାଇବର ଅପରାଧିକ ସାମ୍ରାଜ୍ୟ ସବୁଠି ବଢ଼ିବାରେ ଲାଗିଛି। କେବଳ ଓଡ଼ିଶା ନୁହଁ, ଧୀରେ ଧୀରେ ସାରା ରାଜ୍ୟ ଏବଂ ଏବେ ସାରା ବିଶ୍ୱରେ ସାଇବର ଅପରାଧିକ ସାମ୍ରାଜ୍ୟ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାଫଳରେ ସର୍ବସାଧାରଣ ହନ୍ତସନ୍ତ ହେବା ସହ ବିଭିନ୍ନ ସମୟରେ ହଡ଼ଘଣାରେ ପଡ଼ି ମୃତ୍ୟୁ ମୁଖରେ ପଡୁଥିବା ଚିତ୍ର ମଧ୍ୟ ବିଗତ ଦିନରେ ନଜର ରହିଛି। ସାଇବର ଅପରାଧିକ ମାମଲାର ଶିକାର ହୋଇ ଝଲନା, ପ୍ରତାରଣା, ମାନସିକ ଯନ୍ତ୍ରଣା ସହ ତାଙ୍କ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହେଉଛି, ଯାହାଫଳରେ ସର୍ବସାଧାରଣ ଭୁଲ ପଦକ୍ଷେପ ନେବା ସହ ବହୁମୂଲ୍ୟ ଜୀବନ ହାରୁଥିବା ଘଟଣାକୁ ମଧ୍ୟ ଅଣଦେଖା କରାଯାଇନପାରେ, ଯାହାକୁ ରୋକ ଲଗାଇବା ସହ ଅପରାଧିକ ସାଇବରଙ୍କୁ ସମୂଳେ ଦମନ କରିବା ପାଇଁ ପୋଲିସ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ଭାରତ ସରକାରଙ୍କ ସହ ସହଭାଗିତା ରହି ଓଡ଼ିଶା ପୋଲିସ ଆରମ୍ଭ କରିଛି ସାଇବର ସେଫଟି କେମ୍ପେନ ଅଭିଯାନ। ଆସନ୍ତା 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ତାରିଖ ଯାଏଁ ବୟସର ବିଭିନ୍ନ ବର୍ଗ, ପ୍ରତି ବିଭାଗ ସହ ବିଭିନ୍ନ ବ୍ୟବସାୟିକ ବ୍ୟାଙ୍କ, ବ୍ୟବସାୟିକ IT ଓ ଭିନ୍ନ ଭିନ୍ନ ଅନୁଷ୍ଠାନ ସାଇବର ସେଫଟି ସଚେତନତା କ୍ୟାମ୍ପରେ ସାମିଲ ହେବେ। ତେବେ ଏହି ସାଇବର ସେଫଟି କେମ୍ପେନ ନିର୍ଦ୍ଧାରିତ ଦୁଇଟି ପର୍ଯ୍ୟାୟରେ ହେବ, ଅନଲାଇନ୍ ଏବଂ ଅଫଲାଇନ୍। ତେବେ ଅଫଲାଇନ୍ ମୋଡ୍ ଆସନ୍ତା 30 ତାରିଖ ଅପରାହ୍ନ 5ଟା ସମୟରେ ସାଇବର ସେଫଟି ରଥ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ, ଯାହା ପ୍ରତି ରାଜ୍ୟ, ପ୍ରତି ବ୍ଲକ ଓ ପ୍ରତି ମୁଖ୍ୟ କାର୍ଯ୍ୟାଳୟ ସହ ପୋଲିସ ଷ୍ଟେସନରେ 2 ସପ୍ତାହ ମଧ୍ୟରେ ପହଞ୍ଚିବ ଓ ସାଇବର ସଚେତନତା ମେସେଜ ଅଡିଓ, ଭିଡିଓ ସହ ବିଭିନ୍ନ ଭାଷା ଲେଖଣୀ ମାଧ୍ୟମରେ ପହଞ୍ଚାଇବା ନେଇ ସୂଚନା ରହିଛି। ସେହିପରି ଅନଲାଇନ୍ ମାଧ୍ୟମରେ ମଧ୍ୟ ଜାରି ରହିବ ସାଇବର ସେଫଟି ମେସେଜ। ବିଭିନ୍ନ ସାମାଜିକ ଗଣମାଧ୍ୟମ, ରେଡିଓ, ଭିଡିଓ, ପ୍ରିଣ୍ଟ ମିଡିଆ, ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ବର୍ଗର ଅନଲାଇନ୍ ମାଧ୍ୟମରେ ସାଇବର ସେଫଟି ପ୍ରତିଯୋଗିତା, ଯେଉଁଥିରେ ପ୍ରତି ଜିଲ୍ଲା, ରାଜ୍ୟରୁ ବୟସର ବିଭିନ୍ନ ବର୍ଗ, ବିଭିନ୍ନ ଗ୍ରୁପ, ସୋସାଇଟି ଭାଗ ନେବେ, ଯାହାର ସବିଶେଷ ସୂଚନା ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ରୀତିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜିଠୁ ଆମର ଷ୍ଟେଟ୍ ୱାଇଡ୍ ସାଇବର ସେଫଟି କ୍ୟାମ୍ପେନ୍ର ଲଞ୍ଚ ହେଉଛି, ସଫ୍ଟ ଲଞ୍ଚ। ଏଇଟା ଯେଉଁ କ୍ୟାମ୍ପେନ୍ ରହିବ, ଏଇଟା ଗୋଟେ ପାର୍ଟିସିପେଟରୀ ଟାଇପ୍ର ଏଣ୍ଡେଭର ରହିବ, ଯାହା ଭିତରେ ସବୁ ମାନେ ଆମର ରାଇଟ୍ ଫ୍ରମ୍ ପୋଲିସ ଡିପାର୍ଟମେଣ୍ଟରୁ ନେଇକି ଆମର ଆଡମିନିଷ୍ଟ୍ରେସନ ସାଇଡ଼ରୁ ଆଶାକର୍ମୀ, SHG, ତତ୍ସହିତ ଆମର ଯେଉଁ ଗ୍ରାଉଣ୍ଡ ରୁଟ୍ର ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ସମସ୍ତେ ମିଶିକେ ଗୋଟେ ଆମର କ୍ୟାମ୍ପେନ୍ ଆରମ୍ଭ ହେଇଯିବ 2 ତାରିଖରୁ 15 ତାରିଖ ଯାଏ। ତା ଭିତରେ ମେନ୍ ଯେଉଁ କମ୍ପୋନେଣ୍ଟ ରହିବ, ଗୋଟେ ସାଇବର ରଥ, ସାଇବର ସଚେତନା ରଥ ପୁରା ଜିଲ୍ଲାରେ ବୁଲିବ। ପ୍ରତ୍ୟେକ police station, main main markets, main main କିଛି ବ୍ଲକର ହେଡ଼କ୍ୱାର୍ଟର୍ସ, ତତ୍ସହିତ ସ୍କୁଲ କଲେଜ ଉପରେ ଆମର ଇଏ ରହିବ। ସେକେଣ୍ଡ, ତା ଭିତରେ ଇନଭଲ୍ଭ ରହିବ ଗୋଟେ ଆମର ସାଇକ୍ଲୋଥନ୍ ରହିବ, ଏକ ରୋଡ ରନ୍ ରହିବ, ଏକ 14 ତାରିଖରେ ଆମର 14 ତାରିଖରେ ଆମର ୱାକେଥନ୍ ରହିବ ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଏଇଟା ଗୋଟେ ଆମର ଷ୍ଟେଟ୍ ଲେଭେଲର ଇନିସିଏଟିଭ୍ ଅଛି, ଯାହା ଭିତରେ କି ମେନ୍ ଇମ୍ପୋର୍ଟାନ୍ସ ଆଜିକାଲି ସମସ୍ତେ ଜାଣିଛନ୍ତି, ଯେମିତି ସାଇବର ଠକେଇ, ଅଲଗା ଅଲଗା ଯେଉଁ ଟାଇପ୍ର ସାଇବର ଇଏ ହେଉଛି, ଯେମିତିକି ଆମର ଟ୍ରେଡ଼ିଂ ଆପ୍ଲିକେସନର ଫ୍ରଡ଼୍ ଥାଉ, କିଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରିଲେଟେଡ୍ ଥାଉ, କିଛି ଆମର ସାଇବର ବୁଲିଂ, ସେକ୍ସଟର୍ସନ୍ ଟାଇପ୍ର ବି କିଛି କିଛି ଇନସିଡେନ୍ସେସ୍ ହେଉଛନ୍ତି, ଯେଉଁଟା ଗୋଟେ ଆମ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହିସାବରେ ଅଛି। ତ ତା ବିଷୟରେ ଆମେ ଏଇଟା ଗୋଟେ ଆୱେରନେସ୍ ପାଇଁ ରହିବ। ତା ଭିତରେ ସାଇବର ରଥ, ସେକେଣ୍ଡ ଯେମିତି ୱାକେଥନ୍ ଆଉ ଇଏ ତାର ରହିବ, ତତ୍ସହିତ ସ୍କୁଲ କଲେଜେସରେ ଯାଇକି ସେଠି ଆୱେରନେସ୍ କରିବା ସହିତ କିଛି state level as well as district level ଆମର କ୍ୱିଜ୍ କମ୍ପିଟିସନ୍ସ ବି ତା ଭିତରେ ରହିବ। ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲର ଆୱାର୍ଡସ୍ ବି ପାଇବ ଲୋକମାନେ ଇଏ କରିବା ପାଇଁ। ତତ୍ସହିତ ଯେଉଁ ମେନ୍ ୟାର ଫୋକସ୍ ଅଛି, ଆମର ଅନଲାଇନ୍ ସୋସିଆଲ ମିଡ଼ିଆ ଉପରେ ବି ଆୱେରନେସ୍ ପାଇଁ ଗୋଟେ ସାଇବର କପ୍ ଓଡ଼ିଶା ବୋଲି ଇନଷ୍ଟାଗ୍ରାମ, ଟ୍ୱିଟର, ତତ୍ସହିତ ଆମର ଫେସବୁକରେ ନୂଆ ଗୋଟେ ଆକାଉଣ୍ଟ ଅଛି, ଯାହା ଉପରେ ଆୱେରନେସ୍ କରାଯିବ।
ତା ପାଇଁ ଆମ ସମସ୍ତଙ୍କୁ ଅନୁରୋଧ ରହିବ, ଇଭନ୍ ଜେନେରାଲ ପବ୍ଲିକକୁ ବି, କି ସେମାନେ ବି ନିଜକୁ ଯେଉଁମାନେ କ୍ୱାଲିଫାଇଡ୍, ତତ୍ସହିତ ଯେଉଁ ଆୱେରନେସ୍ ର ଦରକାର ଅଛି, ସମସ୍ତେ ଏକ ସାଇବର ଭଲେଣ୍ଟିୟର ହିସାବରେ ୟା ଭିତରେ ପାର୍ଟିସିପେଟ୍ କରିପାରନ୍ତି। ତତ୍ସହିତ ମୋର ଆପଣମାନ ମିଡ଼ିଆମାନଙ୍କୁ ବି ଅନୁରୋଧ ରହିବ, ଏଇଟା 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେଉଁ ରଥ ବୁଲିବ, ତାର ସବୁଆଡ଼େ ଅଗର ଭଲରେ ଆମେ ତାର ଗୋଟେ ଇନିସିଏଟିଭ୍ ହିସାବରେ ନେଲୁ ତ ଲୋକମାନେ ୟା ବିଷୟରେ ସଜାଗ ହେଇଯିବ, ଯେଉଁମାନେ ଇଏ ସାଇବର ଠକାଇ ତତ୍ସହିତ ଯେଉଁ ଅନଲାଇନ୍ କିଛି କ୍ରାଇମ୍ସକୁ ଯେଉଁ ବଞ୍ଚି ପାରନ୍ତି ତା ପାଇଁ। ତ ଏଇଟା ଗୋଟେ ଆମର ଷ୍ଟେଟ୍ ଲେଭେଲର ଇନିସିଏଟିଭ୍ ରହିବ। ତା ଭିତରେ ଆମର ଗୋଟେ ଟିମ୍ ସେ ରଥ ସହିତ ଏଇଟା ଅଲଗା ଅଲଗା ଜାଗାରେ ଆମର ଥାନା ତତ୍ସହିତ ବ୍ଲକରେ ଯେଉଁ ଅଛନ୍ତି, ଡିଷ୍ଟ୍ରିକ୍ଟର ସବୁ ଜାଗାରେ ଗୋଟେ ଗୋଟେ ପ୍ରୋଗ୍ରାମ କରାଯିବ। ତ ମୋର ଆପଣଙ୍କୁ ଅନୁରୋଧ ରହିବ, ଏଇଟା ଭଲରେ ଆପଣମାନେ କଭରେଜ ଦେଇକି ଟିକେ ଲୋକମାନଙ୍କୁ ଜାଗରୁକ କରିବା ପାଇଁ ଆମର ସାହାଯ୍ୟ କଲେ ବହୁତ ହି ଗୋଟେ ଲଙ୍ଗ ଟର୍ମ ପାଇଁ ଆମକୁ ବହୁତ ଫାଇଦେମନ୍ଦ ଏଇଟା ରହିବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।